ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel W Express. Good morning. ତ ଏଇଠି ହେଇଗଲାଣି ସକାଳ, ମାନେ ଆମ ଘଣ୍ଟାରେ ତ ବାଜିଲାଣି 10ଟା, କିନ୍ତୁ ଘଣ୍ଟା ଠିକ୍ ନାହିଁ, 9ଟା ପାଖାପାଖି ବୋଧେ ହେଇଛି। 9ଟା 9 ହେଲାଣି, 9ଟା 10 ହେଇଛି। ତ ଆମେ ଉଠିଗଲୁଣି। ମୁଁ ଉଠିକି ମୋର ବ୍ରସ୍ ଫ୍ରସ୍ କରିଦେଲି। 9ଟା ହିଁ ଉଠିଲି ନା, ଦେହ ଭଲ ନଥିଲା। ତାପରେ 2 ଦିନ ହେଲା ଭଲସେ ଶୋଇନଥିଲି ବା ଶୋଇଥିଲି। ମୁଁ କହିଲି, ମୁଁ ଜମା ଉଠେଇବନି ମୋତେ, ମୁଁ ଶୋଇବି ଟିକେ, 9ଟା 10ଟା ବେଳକୁ ଯାଇକି ଉଠିବି। ତ ଜଷ୍ଟ ଉଠିକି ବ୍ରସ୍ କରିକି ଆସିଲି। ଆସି ଉଠିକି ଦେଖିଲା ବେଳକୁ ଆମର ନଣ୍ଡୁଲୁ ବାବୁ ଆଇଛନ୍ତି। ଏଇ ନଣ୍ଡୁଲୁ, ତୁ କ'ଣ ସକାଳୁ ସକାଳୁ ଆଇଛୁ ହେରି? ନାଇଁ।
ଏଇଟା କିଏ? ଲବିଲି ଦିଦି। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ତାଳି ମାଳ।
ଏଇଟା କିଏ? କିଏ ଏଇଟା? କିଏ ଏଇଟା? କିଏ? ନଣ୍ଡୁଲୁ।
ସେଇଠି ମିରରରେ ଦେଖିକି ବସିକି କିଏ କିଏ ଆଇଛି, ସେ ବସିକି ମିରର ଦେଖି ଗାଁ କର।
କହୁଛନ୍ତି ଆ କର।
ତୁ ନିଜେ ଖା। ହାଇ କରିଦେଲୁ, ହାଇ କରିଦେଲୁ।
ପୁଅ, ପୁଅ, ଏଇଠି ଦେଖି ଦେଖି। ତାଳି ମାର, ତାଳି ମାର, ତାଳି ମାର। ପୁଅ, ଏଇଟା କିଏ? ଏଇଟା କିଏ? ନଣ୍ଡୁଲୁ। ଏଇଟା ତାଳି ମାର, ତାଳି ମାର, ତାଳି ମାର।
ଏ ଏ ନଣ୍ଡୁଲୁ, ନଣ୍ଡୁଲୁ, ନଣ୍ଡୁଲୁ।
ନଣ୍ଡୁ ଜଇ।
ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେଲୁ, ହାଇ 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 କରିଦେଲୁ।
ତତେ ଆସିନି?
ନା କରୁଛି।
ଆସିନି ତ?
ଏ ମା।
ସିଏ ତାର ଶୋଇଛି ଗେଲୁ, ଏଠି ଆସିକି ବସିକି ତାଲି ମାର ତାଲି ମାର ଖେଳୁଛି।
ସେ ତା ପାଣି ବୋତଲ ଆଉ ରୁମାଲ ଧରିକି ଆଇଛି।
ତୁ ପିକନିକ୍ ଆଇଛୁ?
ପିକନିକ୍ ଆଇଛି।
ହେଁ, କ'ଣ କିଣିଛୁ?
କିଣିଛି ଲୋ ମା ସିଏ।
ତୁ କିଣିକି ଧରିକି ଆଇଛୁ?
ଏଇଟା କହୁଛି କିଣିଛି।
କ'ଣ ଖାଇବୁ?
ବରା ତରକାରୀ।
ବଲା ତରକାରୀ। ହଉ ଚାଲ, ଉଠ। ଦାନ୍ତ ଘଷିଛୁ ତ?
ଖାଇକି ଆଇଛି। ଦାନ୍ତ ଅଛି, ଖାଇକି ଆଇଛି। ଲୋଟ ଚକ ପାଇକି ଏକ ନା। ତୁ କଣ ଖାଇଛୁ ରେ?
ନଣ୍ଡୁଲୁ।
ନଣ୍ଡୁ ଭୂତ ଭୂତ।
ନଣ୍ଡୁଲୁ, ତୁ ବ୍ରସ୍ କରିକି ଆସିଛୁ? ହଁ ବାଇଆ, ତୁ ବ୍ରସ୍ କରିଛୁ?
ହଁ କରିଦେଲୁ।
ଆଁ, କ'ଣ ଖାଇବୁ?
କଣ ଖାଇବୁ?
ଇଟିଲି ଖାଇବୁ? ହଉ, ଗୁଡୁ ଦିଦି ବ୍ରସ୍ କରିସାରିଲେ ଇଟିଲି ଖାଇବୁ। ଆଇଲୁ, ଗୋଟେ ଜିନିଷ ମତେ କହିବୁ। ଆଇଲୁ, ତ ହେଡ୍ କାଇଁ?
ହଁ ଲୋ, କହିଦଉଛି ସବୁ। ବବିଲି ଗୋଟେ କିଛି କହିପାରୁନି।
ନଣ୍ଡୁଲୁ।
ନଣ୍ଡୁ, ହେଡ୍ ଦେଖିଦେଲୁ, ହେଡ୍, ମୁଣ୍ଡ, ମୁଣ୍ଡ।
ମୁଣ୍ଡ କାଇଁ? ତ ମୁଣ୍ଡ କାଇଁ?
ହେଡ୍ ଦେଖିଦେଲୁ।
ବାଣ ଫୁଟିବ। ତୁ ଆଗ ମୁଣ୍ଡ କାଇଁ କହୁନୁ? ବାଣ ଫୁଟିବ।
ବାଣ ଫୁଟିବ। ହଉ ଆସ, ବାଣ ଫୁଟେଇବା। ଦେଖନ୍ତୁ ସାଙ୍ଗମାନେ, ଆମ ବାଣ ଫୁଟା। ଦେଖନ୍ତୁ, ଧର। ବାଣ ଫୁଟିଲା, ତାଳି ମାର, ତାଳି ମାର। ଗୁଡୁ, ହାଇ କରିଦେଲୁ, ହାଇ କରିଦେଲୁ। ଏଇଠି ଏପଟେ ହାଇ କରିଦେ।
ତ ମୁଣ୍ଡ କାଇଁ ଟିକେ ଦେଖେଇ ଦଉନୁ ତ ମୁଣ୍ଡ।
ମୁଣ୍ଡ, ମୁଣ୍ଡ ଏଇଠି, ଏଇଟା, ଏଇଟା ମୁଣ୍ଡ।
ଦେଖେଇ ଦେ, ମୁଣ୍ଡ କାଇଁ?
ଏଇଟା, ଏଇଠି ମୁଣ୍ଡ କାଇଁ ପୁଅ? ମୁଣ୍ଡ କାଇଁ? ଏ ଏ ଏଇଠି ରେ।
ଆଉ ଆଖି କାଇଁ? ଆଖି କାଇଁ ଦେଖେଇଦେଲୁ।
ଆଖି ପୁଅ, ଆଖି, ଆଖି କାଇଁ?
ତୋର ଦେଖଉନୁ, ତାର କଥା ଦେଖଉଛୁ ବୋ।
ମୋ ଆଖି କାଇଁ? ମୋ ଆଖି କାଇଁ? ମୋ ଆଖି କାଇଁ? କାଇଁ ଆଖି କାଇଁ?
ପାଟିରେ ପୁରା ନା, କାଢେ ବ୍ରସ।
ଏ ଛି।
ନଣ୍ଡୁଲୁ, ଆଉ ଚାଲ ଖାଇବା ଚାଲ। ଗେଲୁ, ଯା ବ୍ରସ୍ କରିକି ଆସିବୁ ଜଲ୍ଦି, ଖାଇବା। ପୁଅକୁ ଭୋକ କଲାଣି, ଯା। ସିଏ ଫୁଟିଲା, ସିଏ ଟିକେ ଫୁଟେଇ ଦବ। ହେଁ।
ଏ ହେ।
ଆଉ ଫୁଟା।
ନାକ କଣ ହେଇଛି ଏଠି?
ଆଉ ଧୋଇଦବା, ମୁହଁ ଧୋଇଦବା। ନଣ୍ଡୁଲୁ ବାବୁ।
ବାବୁ, ବାବୁ।
ଏ ବାବୁ।
ସେ ବାଣ ଫୁଟେଇଲା, ବାଣ ଫୁଟିଲା। ଏ ନଣ୍ଡୁ, ଅପା ଡାକୁଛି, ଅପା, ଅପା।
ତୋ ନାକ କାଇଁ ଟିକେ ଦେଖେଇ ଦେ।
ନାକ?
ନାକ କାଇଁ, ନାକ?
ଏଇ ନେ, ନେ। ନାକ କାଇଁ? ଯା, ନାଇଁ ନାଇଁ କରୁଛି ପୁଅ ଏଠି। ମାମା ନାଇଁ, ମାମା ନାଇଁ, ମାମା ନାଇଁ। ନେ ପାମ୍ପଡ଼ ଖାଇବି ନାଇଁ। ଇ ମାଲୋ। ଚାଲନ୍ତୁ ସାଙ୍ଗମାନେ, ଖାଇବା।
ତ ଏଠି ବସିକି ଖାଇବା ଷ୍ଟାର୍ଟ ହେଇଗଲା। ବେଶ, ଆମେ ଏଠି କମ୍ପିଟିସନ୍ କରିବା, ଗେଲୁ ଫାଷ୍ଟ ନା ନଣ୍ଡୁଲୁ ଫାଷ୍ଟ? ଆଜି ଦି ଜଣ ଯାକ ସେମ୍ ସେମ୍ ଅଛ, ଦେଖି କିଏ ଫାଷ୍ଟ ହଉଛ। ନଣ୍ଡୁଲୁ, ତତେ ଇଟିଲି ଭଲ? ଏଁ?
ହଁ, କହିଦେ ହଁ।
ଭୁଗୁନ ମଡ଼େଇ ଖା, ଶୁଖିଲା ଖାନା, ତଣ୍ଟିରେ ଲାଗିବ। ଭୁଗୁନ ମଡ଼ା। ଯା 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 ଯା, ଜଲ୍ଦି ଦେଖି କିଏ ଫାଷ୍ଟ ହଉଛି। କ'ଣ ଖେଳିବୁ?
କଣ ଖାଇଲୁ କହିଦେଲୁ? ଦୋଳି ଖସଡ଼ା।
ଯିଏ ଖାଇବ ସେ ପାର୍କ ଯିବ। ନଣ୍ଡୁଲୁ, ତୁ ପାର୍କ ଯିବୁ? କୋଉ ପାର୍କ ଯିବୁ? କ'ଣ ଖେଳିବୁ ପାର୍କରେ? ଦୋଳି ଖେଳିବୁ? ଖସଡ଼ା ଖେଳିବୁ? ହଁ ହଉ, ଯିଏ ଖାଇବ ସେ ଯିବ। ତୁ ଯିବୁ ଟି ଗେଲୁ? ତାହେଲେ ଜଲ୍ଦି ଯା ଖାଇବୁ।
ଆ।
ଜଲ୍ଦି ଖାଇଦେଲେ ଯିବୁ।
ଏଠି ବ।
ଆଜି ପୁଅକୁ ନେଇକି ପାର୍କ ଯିବା, ଖେଳିବା ହେଲା, ଯା।
ଗୋଡ଼ ପଡ଼ିବ ଥାଳି ପଡ଼ିବ।
କାଢୁନୁ ଥାଳିଟା, ସେ ଓହ୍ଲେଇବ କେମିତି ଏଇଠୁ? ହଁ ଖା, କ'ଣ ଖାଇବୁ ଖା, ଇଟିଲି ଖା କି ବରା ଖା, କ'ଣ ଖାଇବୁ ଖା। ଦେଖ, ପୁଅ ଦେଇଦେଲାଣି। ଦେଖିଲ, ଭାଇ ଭଉଣୀକା ପ୍ୟାର ଏମିତି ହବ, ଭାଇ ଭଉଣୀର ପ୍ୟାର ନା ଆଉ ନା ଧନ? ହଁ ହଉ, ଜଲ୍ଦି ଖାଇଦେ, ତାହେଲେ ପାର୍କ ଯିବା ଦୋଳି ଖସଡ଼ା ଖେଳିବାକୁ।
ହଉ, ତୁ ଦିଦି ଡାକୁନୁ, ତୁ କ'ଣ ବବିଲି ଡାକୁଛୁ ଗୋ? ଦିଦି।
ଲବିଲି ଡାକୁଛି, ତାର ଖାଲି ଖନେଇ ଯାଉଛି, ବବିଲି ଯାଉଛି, ଲବିଲି ଡାକୁଛି।
ଦିଦି, ଦିଦି ଡାକିବୁ କ'ଣ?
କହିଲେ ଲବିଲି।
ଦିଦି।
ଦିଦି, ଖସଡ଼ା ଖେଳିବି।
ହଁ, ଖସଡ଼ା ଖେଳିବୁ ଯେ ଡାକେ ଦିଦି। ନା ଡୁଲୁ।
ତ ଚାଇନିଜ କଥା କିଏ ବୁଝୁନାହିଁ।
ଜଲ୍ଦି ଖା ତାହେଲେ, ଯିବୁ ଯଦି ଏପଟେ ବୁଲିକି ଖା। ହଁ, ଦୁଲି ଖେଳିବୁ, ଜଲ୍ଦି ଖା, ଯିବୁ ଦୁଲି ଖେଳିବାକୁ।
ଏଇ।
ଏଇ ଘର ମୋ ବୋଉର, ତୁ ଯା ଘର ଛାଡ଼ିକି, ତୁ ଯା ଘର ଛାଡ଼ିକି। କ'ଣ କ'ଣ? ମୋ ଘର ମୁଁ କାହିଁ ଛାଡ଼ିକି ଯିବି? ତୁ ଯା, ତୁ ଯା, ତୁ ଯା ଘର ଛାଡ଼ିକି ଯା, ତୁ ଯା। ଏଇଟା ମୋ ବୋଉ ଘର, ତୁ ଯା ଛାଡ଼ିକି ଯା।
ମାନେ ଗୋଟେ ପିଲା ତାର କେତେ ରାଗ ଭାଇ, କେତେ ମାଡ଼ ଖାଇଲାଣି ସେ ପିଲା ନା।
ତୁ ଯା ଘର ଛାଡ଼ିକି, ମୁଁ କାହିଁ ଯିବି?
ଏତେ ରାଗ ବି ଥାଇପାରେ ମା ଲୋ।
ଏଇଟା ମୋ ବୋଉ ଘର, ତୁ ଯା।
ଏଇଟା ତା ଘର, ସିଏ ରହିବ, ତୁ ଯା।
ମୋ ଘର ମତେ ତୁ ଘର ଛାଡ଼ିକି ଯା। ତୁ ଯା ଘର ଛାଡ଼ିକି।
ଏଇଟା ତା ଘର, ସିଏ ରହିବ, ତୁ ଯା। ଚୁପ୍, ବେଶୀ ରାଗ ଦେଖାଉଛ ତଳୁ। ବନ୍ଦ କରିଦେ।
ତ ଗେଲୁ ଦେହ ପୁରା ଏଠି ଜୋରେ ଖରାପ। ଏଠି ମେଡ଼ିସିନ ଖୁଆଇଲିଣି ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଦେହ ତାତି କମିନି। ସହିତ ମୁଁ ଆସେ, ଆଇଲେ ଯିବା। ହଁ, ବାବାଙ୍କୁ କହିଦେବି।
ଘରୁ ମୋତେ ତଡ଼ି ତଡ଼ି ଶେଷକୁ ତାକୁ ଜ୍ୱର ହେଇଗଲା। ତ ତାକୁ ଏବେ ନେଇକି ଯିବାକୁ ପଡ଼ୁଛି ମୋତେ ମେଡ଼ିକାଲ। ତ ଏଠି ମୁଁ ଓଲା କରିଦେଇକି ଯାଉଛି ଓଲାରେ, କାହିଁକିନା ଜ୍ୱର ହେଉଥିଲା, କାଳେ ଠିଆ ହେବ ନ ହେବ, ସେଥିପାଇଁ ଓଲା କରିକି ଯାଉଛି। ତ ଏଠି ମୁଁ ଆସି ପହଞ୍ଚିଗଲି। ମାନେ 2-3 ଦିନ ହେଲାଣି ଜ୍ୱର, ତାକୁ ବାହାରୁ ଆଣିକି ମେଡ଼ିସିନ ଖିଆଉଛି, ଛାଡ଼ୁନି। 6 ନମ୍ବର ନେଇକି ଦେଖାଉଛୁ, ଛାଡ଼ୁନି। ସେଥିପାଇଁ ଜଣେ ଆମର ସେ ଜେଜେ ହେବେ, ସେ କହିଲେ କି ଜଣେ ଚିହ୍ନା ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଅ। ତ ତାଙ୍କ ପାଖକୁ ନେଇକି ଆସିଥିଲି। ଏଠି ମା ପିଲା ଲାଇନ୍ରେ ବସିଛୁ। ଟିକେଟ୍ ହେଇଛି ଆମର ଯାଇକି 13 ନମ୍ବରରେ। ସେ ଧରିଛି ଟିକେଟଟାକୁ, 13 ନମ୍ବରରେ ଟିକେଟ୍ ହେଇଛି। ସେ ଜଣକୁ ଦେଖୁଛନ୍ତି ମାନେ ହାର୍ଡ଼ଲି 45 ମିନିଟ୍ରୁ ଘଣ୍ଟେ ପାଖାପାଖି। ଆମର 13 ନମ୍ବର କେତେବେଳେ ପଡ଼ିବ, ପୁଣି 12ଟାରେ ବନ୍ଦ ହେଇଯିବ। ତ ଏଠି ବସିଛୁ, କେତେବେଳେ ଲାଇନ୍ ପଡ଼ୁଛି ଦେଖିବା। ତ ଏଠି ଫାଇନାଲି ଗେଲୁର ପାଳି ଆସିଗଲା। ସେ ଦେଖିଲେ ଗେଲୁର ସବୁ, କହିଲେ ଟନସିଲ୍ ସବୁ ଇନଫେକ୍ସନ୍ ହେଇଯାଇଛି। ତ ତାକୁ ଦେଖିକି ସେ ଔଷଧ ଦେଉଛନ୍ତି। ତ ମୁଁ ସେମିତି ଟିକେ ନର୍ମାଲ୍ ଖାଲି ଧରି ଦେଇଥିଲି କ୍ୟାମେରାଟା, ମୁଁ ସେମିତି କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ତ ସେ ସେଠି ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲେ। ମୁଁ ଆସିଗଲି କ୍ଲିନିକ୍କୁ ମେଡ଼ିସିନ ନେଇକି, ତାକୁ ଯିବି ବ୍ଲଡ଼ ଟେଷ୍ଟ କରିବାକୁ। ଏଠି କ୍ଲିନିକ୍ଟା ତାଙ୍କର ଥିଲା। ବୋଲେ ଏଇଠୁ ତାଙ୍କ କ୍ଲିନିକ୍ ନେଇଗଲେ ସୁବିଧା ହେବ। ତ ଏଠୁ ନେଇକି ମୁଁ ବ୍ଲଡ଼ ଟେଷ୍ଟ କରିକି ଆସିଲେ। ଗୋଟେ ହାତରେ ଗେଲୁକୁ ଧରିଥିଲି, ଆଉ ଗୋଟେ ହାତରେ କ୍ୟାମେରା ଧରି କରିହେଲାନି ବ୍ଲଡ଼ ଟେଷ୍ଟ। ଛୋଟ ଛୁଆ, ବ୍ଲଡ଼ ଦେଲା ବେଳକୁ କାନ୍ଦିବ କ'ଣ, ମୁଁ ଆଉ ଭିଡ଼ିଓ ସେଥିପାଇଁ କରିପାରିନଥିଲି। ବ୍ଲଡ଼ ଟେଷ୍ଟ କରିକି ଏବେ ଯାଉଛୁ, ପୁଣି 4ଟା ବେଳେ ଆସିବୁ ରିପୋର୍ଟ ପାଇଁ। ଏବେ ଗେଲୁ ମୋର ଯାଉଛୁ, ଶୋଇପଡ଼ିଲାଣି ସିଏ। ତ ଦେଖନ୍ତୁ, ପୁରା ହଇରାଣ କରିସାରିଲାଣି। ଏଇଟା ତାର ସବୁ ମାନେ ବ୍ଲଡ଼ ଟେଷ୍ଟର ଇଏଟା ଦେଇଛନ୍ତି। ଆଉ ଏଇଠି ଆମର ମେଡ଼ିକାଲର ସବୁ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। କେତେ ହଇରାଣ କଲାଣି, ମାନେ ଟନସିଲ୍ ଇନଫେକ୍ସନ୍ ହେଇଯାଇଛି, ଜ୍ୱର ସେଇ ଇଏରେ ଛାଡ଼ୁନି ତାକୁ କିଛି ନାହିଁ। କେତେ କେତେ ଔଷଧ, ଏଡ଼ିକି ଟିକେ ଛୁଆ, ସେ କେତେ କେତେ ବଡ଼ ବଡ଼ ଟ୍ୟାବଲେଟ୍ ଆଉ ମେଡ଼ିସିନ ସବୁ ଦେଇଛନ୍ତି। ଏରାକୁ ଖାଇବ ସେ? ସେ ଖାଲି ହାଲିଆ ହେଇକି ଯେଉଁଠି ମନ ସେଠି ଖାଲି ଶୋଉଛି। ଏଡ଼େ ବଡ଼ ଟ୍ୟାବଲେଟ୍, ତାକୁ ପୁଣି ମେଲ୍ଟ କରିକି ଦିଆହେବ ପାଣିରେ। ମୁଁ ଟିକେ ମେଲ୍ଟ କରିକି ଦେଇଦେବା। ଗୋଟେ ହାତରେ ଧରିଥିଲି କ୍ୟାମେରା, ସେଥିପାଇଁ ହେଇପାରୁନଥିଲା। ବହୁତ ଦିନ ହେଲାଣି ଭିଡ଼ିଓ ବି କରିପାରୁନି ଛୁଆ ସକାଶେ। ମାନେ 6-7 ଦିନ ହେଇଗଲାଣି, ବହୁତ ନା ଖାଉଛି ନା ପିଉଛି, କିଛି ବି କରୁନି ସେ। ଖାଇବା ପିଇବା ପୁରା ବନ୍ଦ କରି ଖାଲି ସେ ଔଷଧ ଖାଉଛି, ଯେଉଁଠି ମନ ସେଇଠି ଶୋଇପଡ଼ୁଛି। ତ ଏଠି ମେଡ଼ିସିନ ଖାଇକି ଗେଲୁ ଶୋଇପଡ଼ିଥିଲା। ଏଠି ତାର ଦେଖୁଥିଲେ ଆଉ ଜ୍ୱର ଫର ଅଛି କି ନାହିଁ। ଏଠି ଦେଖନ୍ତୁ, ତାର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା ଲଗେଇଛନ୍ତି, ସେଇଟା ମୁଁ କାଢ଼ିନି ଆଉ ଡରରେ। ମୁଁ କହିଲି କାଳେ ଅଠାଟା ଛାଡ଼ିଲା ବେଳକୁ କାଟିବ କି କ'ଣ ତାକୁ ବୋଧେ, ଥାଉ ତାର ସେ ଆପେ ଆପେ ଛାଡ଼ିବ କହିକି ମୁଁ ଆଉ କାଢ଼ିନି ତାକୁ। ବହୁତ ମାନେ ଏତେ ଏଡ଼ିକି ଟିକେ ଛୁଆ, ବହୁତ ସିଏ ବି ବହୁତ କଷ୍ଟ ପାଇଲାଣି। ତ ଏଇଠି ଆସିକି ସନ୍ଧ୍ୟା ହେଇଗଲାଣି। ଗେଲୁ କିଛି ବି ଖାଇନି। ବ୍ଲଡ଼ ପୁଣି ଟେଷ୍ଟ ପାଇଁ ଦେଇକି ଆସିଥିଲା କିଛି ନ ଖାଇକି। ତାକୁ ତ କିଛି ଭଲ ଲାଗୁନି। ମୁଁ ଟିକେ ଜୁସ୍ କରିକି ନେଇ ଆସିଥିଲି। ମୁଁ ଟିକେ ଜୁସ୍ ପିଇଦେବ ହେଲେ।
ଗେଲୁଆ, ଗେଲୁ, ଏ ଗେଲୁ, ଉଠିଲୁ, ଟିକେ ଜୁସ୍ ପିଇଦେବା। ଉଠ ଉଠ, ଶୋଇକି ପିଇଦେବ କୁନି ବେବି ହେଇକି। ହେଁ, ଦେଖାଦେଲା ଆଙ୍ଗରେ। ହେଁ, ଔଷଧ ଖାଇବୁ ନା ଆହୁରି? ନେ ନେ ଧନ, ଆଉ ଗୋଡ଼ରେ ଶୁଆଇକି ପିଆଇ ଦେବି। ଆଉ ଏମିତି ତାହେଲେ ଶୁଅ, ଔଷଧ ଖାଇବୁ। ଆଉ ଥରେ ଯିବା ପାଇନୁ ପୁଣି ମେଡ଼ିକାଲ। ହେଁ ହ୍ୟାଲୋ, ଖାଇବୁନି? ହେଲା, ମୋ ଧନଟା। ମୁଁ ଡାଳିମ୍ବ ଜୁସ୍ କରିଦେଇଯିବା। ଡାଳିମ୍ବ ଜୁସ୍ ଟିକେ ପିଇଦେବା, ଯଦି ଭଲ ନ ଲାଗେ। ଡାଳିମ୍ବ ଦେଖି, ଡାଳିମ୍ବ ଖାଇବ? ଏଇଟା ପା ଡାଳିମ୍ବଟା ଜୁସ୍ କରିଦେଇଛି, ଚୋବେଇ ପାରିବନି ବୋଲି। ଦେଖୁନ, ଦେଖିଲ? ଆ ଡାଳିମ୍ବ ଚୋବେଇ ଖାଇବୁ? ହଉ ଆ। କହିଲା ଡାଳିମ୍ବ ଖାଇବ ମଞ୍ଜି, ଜୁସ୍ ପିଇବନି, ସେଥିପାଇଁ ତା ପାଇଁ ମଞ୍ଜି ଆଇଲା। କଷ୍ଟମଷ୍ଟେ ତାକୁ ଯାହା ଜୁସ୍ ଟିକେ ପିଆଇଦେଲି ନା ଧନ। ଧନ ପୁରା ଦୁର୍ବଳ ହେଇଗଲାଣି। ଦେଖି ଧନ, ହାତ ଦେଖେଇଦେଲ, କେଉଁଠି ଇଞ୍ଜେକ୍ସନ୍ ଦେଇଛନ୍ତି ଦେଖି ଦେଖି ଦେଖି, ହାତ ଏପଟକୁ। ଏଇଠି ମୋ ଧନର ନେଇଥିଲେ, ବ୍ଲଡ଼ ନେଇଥିଲେ। ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି ତ ଗୋଟେ ହାତରେ ଗେଲୁ ଧରିଥିଲି, ସେଥିପାଇଁ ଆଉ ବ୍ଲଡ଼ର ଇଏରେ କରିପାରିଲିନି। କେତେ ଗୁଡ଼ାଏ ବ୍ଲଡ଼ ନେଇଗଲେ ମୋ ଧନ। ଧନ କାଟିଲା? କାଟିଲାନି। ମାନେ ଗୋଟେ ଏଡ଼ିକି ଟିକେ ଛୁଆ ବ୍ଲଡ଼ ନେଲା, ଜମା ବି କାନ୍ଦିଲାନି। ମୁଁ କାନ୍ଦି ପକେଇଲି ପଛେ ଦେଖିକି, ମୋ ପିଲା ଜମା କାନ୍ଦିଲା। ପୁରା ଷ୍ଟ୍ରଙ୍ଗ ନା? କେମିତି ଷ୍ଟ୍ରଙ୍ଗ ଦେଖି କରିଦେମିତି ଷ୍ଟ୍ରଙ୍ଗ ଗେଲୁଆ। 5 ଦିନ ପୁରା ହାଲତ କ'ଣ ହେଲାଣି ଏକାଥରେ। ଛି, ନାକରେ ନାଇଁ ଗାଗା ଦେ ତା ଔଷଧ ତାକୁ ଖୁଆଇ ଦେଇକି ଆଉଥରେ ମୁଁ ଯିବି ପୁଣି ରିପୋର୍ଟ ପାଇଁ। ସେଇଠି ଆମେ ଗେଲୁର ରିପୋର୍ଟ ନେବାକୁ ଆସିଥିଲୁ। ଦେଖିଲା ବେଳକୁ ବର୍ଷା ଏତେ ଜୋରସେ ହେଲା, ଆମେ ଗୋଟେ ଏଠି ଠିଆ ହେଇଛୁ ଆସିକି। ଏଠି ଅଧା କାମ ହେଇଥିଲା, ସେଇଠି ଆସିକି ଠିଆ ହେଇଛୁ ଆମେ ମା ଝିଅ ଯାକ। ନା ଗେଲୁ? ଗେଲୁ ଦେହ ଭଲ ଲାଗୁନି। ମୁଁ କହିଲି ରହିଯା, ମୁଁ ରିପୋର୍ଟ ନେଇକି ଆସିବି। ନା, ମୁଁ ଯିବି, ମୁଁ ଯିବି କହିଲା, ଆସିଲା। ଏବେ ବର୍ଷା ହେଲା, ପୁଣି ଏଠି ଅଧାରେ ଠିଆ ହେଇଛି। ବର୍ଷା ଛାଡ଼ିଲେ ଯାଇକି ଯିବୁ। ମୁଁ ଦେଖୁଛି ଆପଣ କେମିତି ବର୍ଷା ହେଉଛି।
କୁଆଡ଼େ କିଛି ନଥିଲା, ଟିକେ ଟିକେ ଖରା ପାଗ ହେଇଥିଲା, ମାନେ ଅବଶ୍ୟ ଥିଲା ମେଘୁଆ, କହୁଥିଲା ହେବ ବୋଲି। ଆମେ ଯେମିତି ଆସିଲୁ ସେମିତି ସଡ଼ନ ବର୍ଷା ହେଇଗଲା ଅଧା ବାଟରେ।
ଆମେ ଚାଲିଲୁ ମା ପିଲା ରିପୋର୍ଟ ଆଣିବା ପାଇଁ। ଓଦା ହେଇଯାଇଛି ଆମ ଗାଡ଼ି, ଓଦା ହେଇଯାଇଛି। ପୋଛି ଦେଇକି ଯିବା ହାରି। ଆସିଗଲୁ ଏଇଠି ରିପୋର୍ଟ ପାଇଁ। ଭିତରେ ତା ଭିଡ଼ିଓ କରିପାରିବୁନି ନା, ଗେଲୁକୁ ଧରିଛି, ଆଉ ଭିଡ଼ିଓ କରିହେବନି। ଏମିତି ନା ଆଉ ଏମିତି କରିକି ହେଲା। ଧରିବୁନି। ରିପୋର୍ଟ ନେଇକି ପଳେଇ ଆସିଲି ଡକ୍ଟରଙ୍କୁ ଦେଖିବା ପାଇଁ। ଏଇଠି ଜଣେ ସେ ଦେଖୁଛନ୍ତି ତାଙ୍କର ଘରେ, ତ ଜଣେ କହିଥିଲେ ଆମକୁ, ନେଇକି ଆସିଥିଲେ ସେଇଥିପାଇଁ। ଦେଖିବା କେତେ ଭିଡ଼ ଅଛି, ଡକ୍ଟର କଥା ତ କରିହେବନି।
ତ ଏଇଠି ରିପୋର୍ଟ ନେଇକି ଆସିଗଲେ। ଦେଖନ୍ତୁ, ସକାଳେ ଏଇଠି ମାନେ ଯେତିକି ଭିଡ଼ ଥିଲେ, ଏବେ ବି ସେତିକି ଭିଡ଼ ସନ୍ଧ୍ୟାବେଳେ। ଭଲ ଦେଖୁଛନ୍ତି, ସେଇଥିପାଇଁ ଏତେ ଲୋକ ହେଉଛନ୍ତି ଆଉ।
ତ ଫ୍ରେଣ୍ଡସ୍, ରିପୋର୍ଟ ଫିପୋର୍ଟ ସବୁ ଦେଖେଇକି ସନ୍ଧ୍ୟା ହେଇଗଲାଣି, ଆସିଗଲେ ମୋ ଡ୍ୟୁଟି। ଗେଲୁକୁ ବି ସାଙ୍ଗେ ନେଇ ଆସିଛି, କାହିଁକିନା କାନ୍ଦୁଛି, ରହିହେବନି। ତ ଡକ୍ଟର କହିଲେ ତାର ମାନେ ସେମିତି ଜ୍ୱର ଫର କିଛି ନାହିଁ, ଏଇଟା ଭାଇରାଲ୍ ଫିଭର ହେଉଛି, ଆଉ ତାର ଟନସିଲ୍ ଇନଫେକ୍ସନ୍ ହେଇଯାଇଛି, ସବୁ ଘା ହେଇଯାଇଛି। ଦେଖେଇଦେଲୁ ଗେଲୁ, ଆଁ କଦେ କ୍ୟାମେରାରେ ଜଣାପଡ଼ୁଛି ନାହିଁ, ଟନସିଲ୍ ଗୁଡ଼ା ସବୁ ଛୋଟ ଛୋଟ ଘା ହେଲା ଭଳିଆ ହେଇଯାଇଛି। ତ ସେ କହିଲେ ମେଡ଼ିସିନ କଣ୍ଟିନ୍ୟୁ କର, ଭଲ ହେଇଯିବ। ଆପଣମାନେ ବି ଟିକେ ପ୍ରେୟାର କରନ୍ତୁ, ଝିଅ କେମିତି ଜଲ୍ଦି ଭଲ ହେଇଯାଉ। 5-6 ଦିନ ହେଲାଣି, ଏଠିକି ଟିକେ ଛୁଆ 5-6 ଦିନ ହେଲାଣି ପଡ଼ିକି ହଇରାଣ ହେଉଛି, ବହୁତ ଟେନସନ୍ ଲାଗୁଛି। ସେଇଥିରେ ବି ଧରିକି ଡ୍ୟୁଟି ଯିବାକୁ ପଡ଼ୁଛି ମୋତେ ଆସିବାକୁ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଖାସ୍ କରି ମୋ ଗେଲୁ ପାଇଁ ଲାଇକ୍ କରିଦେବେ। ବର୍ଷାରେ ମା ପିଲା ଓଦା ହେଇକି କେଉଁ ଭଳିଆ ଅବସ୍ଥା। ଡ୍ୟୁଟି, ଡ୍ୟୁଟି କରି ମେଡ଼ିକାଲ, ମେଡ଼ିକାଲରୁ ପୁଣି ଡ୍ୟୁଟି। ତ ଏଇଠୁ ଡ୍ୟୁଟି ଘରକୁ ଯିବୁ। ଘରକୁ ଗଲେ ତାର ଔଷଧ ଫୌଷଧ ସେ ଖାଇବ। 5 ଦିନ ହେଲା କିଛି ବି ଖାଉନି କି କିଛି ନାହିଁ, ଖାଲି ଜୁସ୍ ଟିକେ ଟିକେ ଆଜି ଆପଲ୍ ଜୁସ୍ କରିକି ଟିକେ ଟିକେ ଦେଉଛୁ। ତ ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ କରିଦେଲ।